ବଜ୍ରକାପ୍ତା ଚାଲାଣ ବେଳେ ଧରିଲା ଏସଟିଏଫ୍। ବରଗଡ଼ ପଦ୍ମପୁର ବିଜାଡିହା ଛକରୁ ଏକ ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ବରଗଡ଼ ଗଣ୍ଡପାଲି ଗାଁର ମହାଦେବ ମୁକ୍ତିଆଙ୍କୁ ଗିରଫ କରିଛି ଏସଟିଏଫ୍। ଜବତ ବଜ୍ରକାପ୍ତାକୁ 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ ହୋଇଥିବା ଜଣାପଡ଼ିଛି। ଜବତ ବଜ୍ରକାପ୍ତାର ଓଜନ ପ୍ରାୟ 12 କିଲୋ ହେବ ବୋଲି ଜଣାପଡ଼ିଛି। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ନିରଦ, କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗକୁ ଯୋଉ ବଜ୍ରକାପ୍ତା ଧରାହେଇଛି ତାକୁ ହସ୍ତାନ୍ତର କରାଯାଇଛି ଏବଂ ଏସଟିଏଫ ଭୁବନେଶ୍ୱରରୁ ଯାଇ ଯେତେବେଳେ ବଜ୍ରକାପ୍ତା ଧରିପାରୁଛି, ସେତେବେଳେ ବନ ବିଭାଗ ବଡ଼ଗଡ଼ରେ କଣ କରୁଛି? ଗତ ମାସରେ ମଧ୍ୟ ଦୁଇଟି ବଜ୍ରକାପ୍ତା ବଡ଼ଗଡ଼ ଅଞ୍ଚଳରୁ ଜବତ କରାଯାଇଥିଲା, ଯୋଉଠି ଜୀବନ୍ତ ବଜ୍ରକାପ୍ତା, ଏବଂ ଏସବୁ ବଜ୍ରକାପ୍ତା ଚୀନ ଅଞ୍ଚଳକୁ ଔଷଧ ପାଇଁ ବ୍ୟବହାରରେ ଲାଗୁଛି ବୋଲି ଯାହା ଜଣାପଡୁଛି। ଚୀନ ପ୍ରେରଣ କରାଯାଉଛି, କାରଣ ଗୋଟିଏ ଗୋଟିଏ ବଜ୍ରକାପ୍ତାର ଦାମ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟବସାୟ କରାଯାଉଛି ଏବଂ ବିକ୍ରି କରାଯାଉଛି। ଆସ୍ତେ ଆସ୍ତେ ଓଡ଼ିଶାରୁ ବଜ୍ରକାପ୍ତାର ବଂଶ ଏଇଭଳି ଯଦି ଚୋରାଚାଲାଣ ହୁଏ, ଲୁପ୍ତ ହେଇଯିବ ବୋଲି ଯାହା ଜଣାପଡିଛି। ଏବଂ ଏସଟିଏଫ ଏହା ଉପରେ କଡା ନଜର ରଖିଛି। ଏସଟିଏଫ ର ଏସପି ଯିଏ ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି, ଏଭଳି ବ୍ୟବସାୟୀଙ୍କୁ ଧରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ବଡ଼ଗଡ଼ ଏବଂ ଯେଉଁ ଅଞ୍ଚଳରେ ଯୋଉ ରହିଛି ବଜ୍ରକାପ୍ତା ମିଳୁଛି, ସେ ଅଞ୍ଚଳରେ କଡା ନଜର ରଖିଛି ବୋଲି ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।